ବଣିକ ବୋଲି କୋଚିଂ ସେଣ୍ଟର ଅଛି, ଯେଉଁ ସୁବ୍ରତ ଛଟେଇ, ସେ ତାଙ୍କର ଇଏ ବଲାଙ୍ଗୀରର ଯେଉଁ ଜାଲ ସାର୍ଟିଫିକେଟ କାରବାରରେ ତାଙ୍କର ସମ୍ପର୍କ କ'ଣ ଏବଂ ଯେଉଁ 5T school ମାନଙ୍କରୁ ଯେଉଁ କମ୍ପ୍ୟୁଟର ମାନେ ସପ୍ଲାଏ କରିଥିଲେ, ସେଟା କିଏ କରିଥିଲେ, ସେଥିରେ ଇଏ ଛଟେଇ ବାବୁଙ୍କର କ'ଣ ସମ୍ପର୍କ ଅଛି ନା ନାହିଁ ଏବଂ ଏ ଛଟେଇ ବାବୁଙ୍କର ଯେଉଁ ଜିଏସଟି, ତାର ଜିଏସଟିରେ ବାକି ଲିଙ୍କଡ ଅଛି କି ନାହିଁ।
ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହଉ ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି, ତା ଉପରେ ବି ତଦନ୍ତ ହଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହଉ ବୋଲିକି ରାଜି ହେଲେ, ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ ଏମ୍ପି ବିଜେଡି ଦଳର ବଲାଙ୍ଗୀରର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ସେଟା ସ୍ପିକର ରୁଲିଂ ଦେଇ ଦିଅନ୍ତୁ, ଅସୁବିଧା କୋଉଠି ଅଛି?
ଜାଲ ସାର୍ଟିଫିକେଟ ବାବଦରେ ସେ ଯେଉଁ କଥା କହୁଛନ୍ତି ଯେ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି କଥାକୁ କେବେ ଯେଉଁ ଅନ୍ୟାୟ ଅନୀତି ବା ଯିଏ ଭୁଲ କରିଥିବ ତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ବରଦାସ୍ତ କରନ୍ତି ନାହିଁ। ନିରପେକ୍ଷ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା ହେଉଛି ଆମ ସରକାର ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୀତି ମଧ୍ୟ। ସିଏ ଗୋଟେ ଫଟୋ ରାଜନୀତି, କିଏ କୋଉଠି କ'ଣ କରିଛି ସେ କଥା ସମସ୍ତଙ୍କୁ ଜଣା ନଥାଏ। କୋଉଠି ଗୋଟେ କାହାର ଫଟୋ ଉଠିଥିବ, ସେ ଫଟୋକୁ ଉଠିକି ଦେଖେଇବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସିଏ ଯେତେବେଳେ କହିଲେ ଅମକ ଅମକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି। ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡ଼ିଓ ଫୁଟେଜ ମଧ୍ୟ ମାଳମାଳ ଅଛି। ତାଙ୍କର ବହୁ ସଭା ସମିତି ଏବଂ ନିବିଡ଼ ସମ୍ପର୍କ। ସେଥିରେ ବିଜେପିର ମଧ୍ୟ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ସଭାପତି ଥିଲେ ତାଙ୍କ ଦଳର କେବି ସିଂହ ମାନ୍ୟବର, ତାଙ୍କର ମଧ୍ୟ ଫଟୋ ଅଛି। ବିଜେପିର ଅନ୍ୟାନ୍ୟ ଏମ୍ଏଲ୍ଏ ମାନଙ୍କର ମଧ୍ୟ ଅଛି। କଥା ହେଉଛି, ଆମେ କହିଛୁ, ଆମ ସରକାର କହିଛନ୍ତି ଯେ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ କଠିନରୁ କଠିନ ଶାସ୍ତି ଦିଆହେଉଛି ନିରପେକ୍ଷ ତଦନ୍ତ ହେଇ।
ତେବେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଏଇଟା ଗୋଟେ ତ କୋଇନ୍ସିଡେନ୍ସ ନୁହେଁ ଯେ ସିଏ ଜଣେ ବିଜେଡ଼ିର ଗୋଟେ ପ୍ରମୁଖ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା। ତେଣୁ ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ ଯେ ସେ ତାଙ୍କର ଯେଉଁ ବିଜେଡ଼ିରେ ରହିକିରି କ୍ଷମତା ପାଖରେ ରହିଛନ୍ତି, ତାକୁ ଅପବ୍ୟବହାର କରିକିରି ସେ ଏଭଳି କାର୍ଯ୍ୟ କରୁଥାଇ ପାରନ୍ତି। ଏଇଟା ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ସେଇଭଳି ଭାବରେ ଆପଣ ଦେଖିଥିବେ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବଲାଙ୍ଗୀରରେ ଯେଉଁ ଫେକ୍ ସାର୍ଟିଫିକେଟ୍ କରାହେଲା, ଫେକ୍ ସାର୍ଟିଫିକେଟ୍ରେ ଯେଉଁମାନେ ଜଡ଼ିତ ସେମାନେ ମଧ୍ୟ ବିଜେଡ଼ି ସହିତ ସମ୍ପୃକ୍ତ, ଏଭଳି ଆଲିଗେସନ୍ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇଟା ତ ଜଣାପଡ଼ୁଛି ଯେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ସବୁ ହେଉଛି, ସେଥିରେ ବିଜେଡ଼ି ଦଳର କିଛି ନା କିଛି ଆଶୀର୍ବାଦ ରହିଛି।